ତହସିଲଦାର ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାର ରହସ୍ୟ ଖୋଲିବା ଭୟରେ ଡ୍ରାଇଭରଙ୍କ ବେକରେ ଲାଗିଲା ଭୁଜାଲି। ବାଲି ମାଫିଆଙ୍କ ସହ ସରକାରୀ ଗାଡ଼ିରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳ ଭ୍ରମଣ କରୁଛନ୍ତି ତହସିଲଦାର। ତେବେ ଘଟଣା ପ୍ରଘଟ ହେବା ପରେ ମାମଲାକୁ ଚାପି ଦେବାକୁ ପ୍ରୟାସ। ବିବାଦୀୟ ବଡ଼ସାହି ତହସିଲଦାର ମମତାଜ ମହାରଣା ଓ ବାଲି ମାଫିଆ ଶ୍ରୀକାନ୍ତ ଦାସ ଓରଫ ଖୁକୁ ବାବୁଙ୍କ ମଧୁଚନ୍ଦ୍ରିକା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଲିଖିତ ଅଭିଯୋଗ ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ରକାଇସାହି ଗ୍ରାମର ଉପେନ୍ଦ୍ର ମହାନ୍ତିଙ୍କ ପୁଅ ଦିଗାମ ମହାନ୍ତ ତହସିଲଦାରଙ୍କ ଡ୍ରାଇଭର ଭାବେ କାର୍ଯ୍ୟ କରିଆସୁଛନ୍ତି। ଗତ 7 ତାରିଖରେ ବଡ଼ସାହି ତହସିଲଦାର ସରକାରୀ ଗାଡ଼ି ନମ୍ବର OD 01 AB 3434 ଯୋଗେ ତହସିଲଦାର ମମତାଜ ମହାରଣା ଏବଂ ଜଣାଶୁଣା ବାଲି ଓ ମୋରମ ବ୍ୟବସାୟୀ ଶ୍ରୀକାନ୍ତ ଦାସ ପୁରୀ, କୋଣାର୍କ ଭ୍ରମଣରେ ବାହାରି ଭୁବନେଶ୍ୱର ଗସ୍ତ କରି ନନ୍ଦନକାନନ ଓ ବହୁ ସ୍ଥାନ ବୁଲି ସାରିବା ପରେ ପୁରୀ ଅଭିମୁଖେ ଗସ୍ତ କରିଥିଲେ।
ଛୁଆଟା ନେଇକି ଯାଇଥିଲୁ ଆମେ ଭୁବନେଶ୍ୱର। ଭୁବନେଶ୍ୱରରୁ ପୁରୀ ଗଲୁ। ଭୁବନେଶ୍ୱରରୁ ଗଲେ ଆମର ନନ୍ଦନକାନନ, ନନ୍ଦନକାନନରୁ ବୁଲି ବୁଲା ଆସିକି ଫେର ନନ୍ଦନକାନନରେ ଆସିକି ଭୁବନେଶ୍ୱରରେ ବୁଲିଥିଲେ। ଭୁବନେଶ୍ୱରରେ ବୁଲି ଆସିକି ଶ୍ରୀକାନ୍ତ ଦାସ ବର୍ଷ ଭୁବନେଶ୍ୱରରେ ରହିଗଲା। ତାପରେ ଆମେ ସେ ତହସିଲଦାର ମ୍ୟାଡ଼ାମ ଘରକୁ ଗଲେ ଜଗତସିଂହପୁର, ସେଇଠି ରହିଥିଲେ। ତାପରେ ସେଇଠୁ ବୁଧବାର ଦିନ ରାତିରେ, ବୁଧବାର ଦିନ ସକାଳେ ଫେରି ଆସିଛେ ଆମେ ସେଇଠୁ। ସେଇଦିନ ଆସିଥିଲା ତହସିଲଦାର ମ୍ୟାଡ଼ାମ ଆଉ ତାଙ୍କର ଘର ଫ୍ୟାମିଲି।
ବୁଲାବୁଲି ସରିବା ପରେ 10 ତାରିଖରେ ତହସିଲଦାର ଜଗତସିଂହପୁର ସ୍ଥିତ ତାଙ୍କ ବାସସ୍ଥାନକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ 11 ତାରିଖରେ ତହସିଲଦାରଙ୍କ ବାରିପଦା ସରକାରୀ ବାସଭବନକୁ ଫେରିଥିଲେ। ଯେତେବେଳେ ବଡ଼ସାହି ଅଞ୍ଚଳରେ ଲୋକେ ଦୁହିଁଙ୍କ ଏହି ଗସ୍ତ ସମ୍ପର୍କରେ ଜାଣିବାକୁ ପାଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା କଲେ, ସେତେବେଳେ ଏହି ଦୁହିଁଙ୍କ ମଧୁର ସମ୍ପର୍କର ରହସ୍ୟ ପଦାକୁ ଆସିଲା। ଏ ଘଟଣାକୁ ଆହୁରି ବେଶୀ ସ୍ପଷ୍ଟ କରିଦେଲେ ଗାଡ଼ିର ଡ୍ରାଇଭର ଦିଗା ମହାନ୍ତ। ଏହି କାରଣରୁ ବାଲି ମାଫିଆ ସମ୍ପୃକ୍ତ ଡ୍ରାଇଭରଙ୍କୁ ଜୀବନରୁ ମାରିଦେବାର ଧମକ ସହ କଦର୍ଯ୍ୟ ଓ ଅଶୋଭନୀୟ ଭାଷାରେ ଗାଳିଗୁଲଜ କରିବା ସହିତ ତୁ କାହିଁକି ମୁଁ ଓ ତହସିଲଦାର ଭୁବନେଶ୍ୱର ଯାଇଥିବା କଥା ଜନସାଧାରଣରେ ପ୍ରକାଶ କଲୁ ବୋଲି କରିବା ସହିତ ତାଙ୍କୁ ମରଣାତ୍ମକ ଭାବେ ସହଯୋଗୀଙ୍କ ସହ ଆକ୍ରମଣ କରିଥିଲେ।
ଘଟଣା ହେଇଛି ଯେ ମୁଁ ତହସିଲ ଗାଡ଼ି, ବର୍ଷାଇ ତହସିଲ ଗାଡ଼ି ଚଲାଏ। ଆଉ ସେ 7 ତାରିଖ ଦିନ ଆମେ ତହସିଲ ଗାଡ଼ି ନେଇକି ତହସିଲ ମ୍ୟାଡ଼ାମ ଆଉ ଶ୍ରୀକାନ୍ତ ଦାସ ଆଉ ସେ ମ୍ୟାଡ଼ାମଙ୍କ ଛୁଆଟା ନେଇକି ଯାଇଥିଲୁ ଆମେ ଭୁବନେଶ୍ୱର। ଭୁବନେଶ୍ୱରରୁ ପୁରୀ ଗଲୁ। ଭୁବନେଶ୍ୱରରୁ ଗଲେ ଆମର ନନ୍ଦନକାନନ, ନନ୍ଦନକାନନରୁ ବୁଲି ବୁଲା ଆସିକି ଫେର ନନ୍ଦନକାନନରେ ଆସିକି ଭୁବନେଶ୍ୱରରେ ବୁଲିଥିଲେ। ଭୁବନେଶ୍ୱରରେ ବୁଲି ଆସିକି ଶ୍ରୀକାନ୍ତ ଦାସ ବର୍ଷ ଭୁବନେଶ୍ୱରରେ ରହିଗଲା। ତାପରେ ଆମେ ସେ ତହସିଲଦାର ମ୍ୟାଡ଼ାମ ଘରକୁ ଗଲେ ଜଗତସିଂହପୁର, ସେଇଠି ରହିଥିଲେ। ତାପରେ ସେଇଠୁ ବୁଧବାର ଦିନ ରାତିରେ, ବୁଧବାର ଦିନ ସକାଳେ ଫେରି ଆସିଛେ ଆମେ ସେଇଠୁ। ସେଇଦିନ ଆସିଥିଲା ତହସିଲଦାର ମ୍ୟାଡ଼ାମ ଆଉ ତାଙ୍କର ଘର ଫ୍ୟାମିଲି। ଏ ବାରିପଦା ଯେଉଁଠି ଭଡ଼ା ରହୁନି। ମାରପିଟ ମୋ ସହିତ ଶ୍ରୀକାନ୍ତ ଦାସ କରିଛି। ସେଇ କାରଣରୁ, ସେଇ ଯେଉଁ ଯାଇଥିଲେ ସେଇ କାରଣରୁ। ହଁ, ସେଇ ଯେଉଁ ଯାଇଥିଲେ, ଯେଉଁ ହାଲ୍ଲା ହେଇଛି କଥା, ହାଉଲିଂ ହେଇଛି କଥା ଯେ ତହସିଲଦାର ମ୍ୟାଡ଼ାମ ଆଉ ଶ୍ରୀକାନ୍ତ ଦାସ ଯାଇଥିଲେ, ଏଇ ଘଟଣା କିଏ। ହଁ, ସେଇ ଯେଉଁ ଦୁଇ ଜଣ ଯାଇଥିଲେ ଗାଡ଼ିରେ ଆମ ବୁଲିବା ପାଇଁ, ସେଇଥିପାଇଁ ସେଇଟା ଯେଉଁ କିଏ କିଏ କହିଛି, କିଏ ଭାଉଲିଂ କରିଛି, ସେ କଥା ମୁଁ ଜାଣିନି। ସେ କଥାଟା ମୋ ପାଖରୁ ଆଦାୟ କରିବେ କହିକି ମୋତେ ସେମାନେ ପିଟାମରା କରିଛନ୍ତି ଆଉ ରକ୍ତାକ୍ତ ବି କରିଛନ୍, ମୋବାଇଲ ଫୋବାଇଲ ବି ସବୁ ଛଡ଼େଇ ନେଇଛନ୍। ଆର୍ ବହୁତ ବହୁତ କଷ୍ଟରେ ମୁଁ ବଞ୍ଚିକି ଘରକୁ ପହଞ୍ଚିଛି। ହଁ, ଥାନାରେ ଲିଖିତ ଅଭିଯୋଗ କରିଛୁ। ହଁ, ମୁଁ ସରକାରଙ୍କୁ ଚାହୁଁଛି ଯେ ମୋର ନ୍ୟାୟ ଦରକାର।
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ତହସିଲଦାର ମହାଶୟଙ୍କ ବାଲି ମାଫିଆଙ୍କ ସହ ସମ୍ପୃକ୍ତି କେତେ ଦୂର ରହିଛି। ତେବେ ସରକାରୀ ଗାଡ଼ିକୁ ବିନା ଅନୁମତିରେ କିପରି ଭାବେ ନିଜସ୍ୱ କାର୍ଯ୍ୟରେ ଲଗାଇ ରାଜସ୍ୱ ହାନି ସହ ବାଲି ମାଫିଆଙ୍କୁ ପ୍ରଶ୍ରୟ ଦେଇଛନ୍ତି, ତାହା ଅତି ନିନ୍ଦନୀୟ। ପୂର୍ବରୁ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ବାଲି ଓ ମୋରମ ମାଫିଆ ଶ୍ରୀକାନ୍ତ ଦାସ ଜଣେ ସଚ୍ଚୋଟ ବେତନଟୀ ତହସିଲଦାର ଅନିଶା ଦାସଙ୍କୁ ଚକ୍ରାନ୍ତ କରି ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଇଥିବାର ଜନସାଧାରଣରେ ଚର୍ଚ୍ଚା ହୋଇଥିଲା। ଏଣୁ ଏବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ବିଧିବଦ୍ଧ ତଦନ୍ତ କରି ବଡ଼ସାହି ତହସିଲଦାରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୋ ନାମ ହରିହର ମହାନ୍ତ।
କ'ଣ ହେଇଛି ଘଟଣା?
ଘଟଣା ଏ ଯେଉଁ ଆମର ଆଜି ହସ୍ପିଟାଲ ଆଡ଼ମିସନ୍ ହେଇଛନ୍ତି, ଏ ମୋ ନିଜ ଭଣଜା, ଆମର ବଡ଼ସାହି ଡ୍ରାଇଭର ମହାସଂଘ ତରଫରୁ ଜଣେ ସଦସ୍ୟ, ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଏବଂ ସେଥିରେ ତାଙ୍କର ତହସିଲ ଅଫିସରେ ଗୋଟେ ଆମର ଗାଡ଼ି ଚଲାନ୍ତି ସ୍କର୍ପିଓ। ତ କାଲି ଗତ ରାତିରେ ମୋତେ 10ଟା ବେଳେ ଫୋନ୍ କରିଛନ୍ତି, ମାମୁଁ ଆଉ ମୋ ମାଲିକ ମୋତେ ଅତର୍କିତ ଭାବରେ ଆକ୍ରମଣ କରିକି ଏକଦମ ପୁରା ବାଡ଼ିରେ ବାଡ଼େଇ ବାଡ଼େଇ ମୋ ଗୋଡ଼ ହାତ ଗୁଇଠା ମାରି ମୋତେ ଘୁଷାରି ଏକଦମ ପୁରା ବହୁତ ବାଡ଼େଇଛନ୍ତି, ଆଉ ସାର୍ଟ ଫାର୍ଟ ମୋର ଛିଡ଼ିକି ଫିଙ୍ଗି ଦେଇଛନ୍ତି ଏକଦମ ପୁରା। ମୁଁ ଏକଦମ ନିବସ୍ତ୍ର ଅବସ୍ଥାରେ ମୁଁ ଏକଦମ ବିଲ ଭିତରେ, ମାନେ ତାଙ୍କୁ ବାଡ଼ ଡେଇଁକି ମୁଁ ଆଜି ଧାନ ବିଲ ଭିତରେ ମୁଁ ମୋ ଜୀବନକୁ ବଞ୍ଚାଇବା ଅତି ବିକଳ ସହିତ ମୁଁ ଦୌଡ଼ି ଦୌଡ଼ିକି ଆସିକି ଘରେ ପହଞ୍ଚିଛି ମାମୁଁ।
ବ୍ୟକ୍ତିଙ୍କ ନାମ କ'ଣ?
ସେ ବ୍ୟକ୍ତିଙ୍କ ନାମ ତ ଯାହା ବି ମୁଁ ସେ ଭଞ୍ଜାଠୁ ଶୁଣିବା ପାଇଁ ପାଇଲି, ଯେଉଁ ତାଙ୍କ ମାଲିକ ପାଖରେ ଶ୍ରୀକାନ୍ତ ଦାସ, ଶ୍ରୀକାନ୍ତ ଦାସଙ୍କ ଗାଡ଼ି ଚଲାଉଥିଲେ ସେ। ତ
ମାରିବାର ଅଭିପ୍ରାୟ କ'ଣ ରହିଛି, କ'ଣ ପାଇଁ?
ମୁଁ ପଚାରିଲି ସେଇଟା ଭଞ୍ଜାକୁ ଯେ ସେ ମ୍ୟାଡ଼ାମକୁ ନେଇକି ଆଉ ଏବଂ ତାଙ୍କ ସେ ଯେଉଁ ମାଲିକ ତାଙ୍କୁ ନେଇକି ଯାଇଥିଲେ ଆମର ଯେଉଁ କଟକ ଏବଂ ଭୁବନେଶ୍ୱର ଏବଂ ନନ୍ଦନକାନନ ସେପଟେ କେଉଁପଟେ ବୁଲିବା ପାଇଁ ଯାଇଥିଲେ। ତ ସେ ବୁଲିକି ଫେରି ଆସିଲେ। ଆସି ସାରିଲା ପରେ ଆମର ଯେଉଁ ଗତକାଲି ସେ ମ୍ୟାଡ଼ାମକୁ ବି ଆସି ଆମର ସକାଳୁ ଏଇଠୁ ନେଇ ଆମର ତହସିଲ ଅଫିସ ଗଲେ ଏବଂ ଫେରି ଆସିଲେ। ଆସି ଏଠି ମ୍ୟାଡ଼ାମକୁ ବାରିପଦାରେ ଛାଡ଼ିକି ଗଲେ। ଯିବା ପରେ ସେଠି ରାତି 8:30 ପାଖାପାଖିରେ ସେ ମାଲିକ ତାଙ୍କୁ କ'ଣ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଅଫର୍ କଲେ। ତ ଭଞ୍ଜା ଛୁଆ ତା ପୂର୍ବରୁ ବି ମାନେ ଗାଜା ଧମକା କରିଥିଲେ। ଯେହେତୁ ଗାଜା ଧମକା କରିଥିଲେ, ସେ କୋଲ୍ଡ ଡ୍ରିଙ୍କସଟି ଭଞ୍ଜା ଛୁଆ କହିଲେ ନା ମୁଁ ପିଇବିନି। 8:30 ଟାଇମ୍ରେ ସେତେବେଳେ ଥଣ୍ଡା ବି ଟିକେ ଲାଗୁଛି, ସେଇ ଟାଇମ୍ରେ କ'ଣ କୋଲ୍ଡ ଡ୍ରିଙ୍କସ୍ ପିଆଯାଏ ନା, ତ ସେଥିପାଇଁ ସେ ମନା କରିଦେଲେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ମନା ଯେତେବେଳେ କରିଦେଲେ, ତୁ ଶଳା ବହୁତ ଇଏ ଦେଖାଉଛୁ ଆଉ ଉସ୍ତାଦି କରୁଛୁ ଏଠି, ଆଉ ଏଠି ଲୋକମାନଙ୍କୁ ସବୁ କହି ବୁଲୁଛି, ଏଇ ଟାଇପ୍ର ତାକୁ ଧମକା ଚମକା କରିକି ଅତର୍କିତ ଭାବରେ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି।
ଏବେ କ'ଣ ଦାବି ରହିଛି ଆପଣଙ୍କର?
ମୋର ଦାବି ହେଉଛି ଏଇ ଯେଉଁ ମାଲିକମାନେ ଆମର ଯେଉଁ ଡ୍ରାଇଭରମାନଙ୍କୁ ଯେଉଁ ପୋକ ଜନ୍ଦା ମାଛି ଭଳିଆ ଦେଖୁଛନ୍ତି, ଯେ ଗୋଟେ ଏକଦମ ପୁରା ହୀନ ଡ୍ରାଇଭର ଗୋଟେ କ'ଣ ଏକଦମ ହୀନ, ଏଇ ଯେଉଁ ତାଙ୍କର ଚିନ୍ତାଧାରା ଏଇଟା ଟିକେ ସେମାନେ ମାଲିକମାନେ ଯେତେ ବଦଳାନ୍ତି।
ସରକାରଙ୍କ ପାଖରେ କ'ଣ ଦାବି ରଖିବା ପାଇଁ ଚାହିଁବେ?
ସରକାରଙ୍କ ପାଖରେ ଦାବି ରଖୁଛୁ।
ମୟୂରଭଞ୍ଜରୁ ସୁଧାକର ଭୂୟାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।